ଏବେ 2024 ମସିହାର 4 ମାସ ପଳେଇଲାଣି। ଏବେ ହିଁ ତ 2024 ଆରମ୍ଭ ହୋଇଥିଲା। ଏମିତି ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ ବିତି ଚାଲିବ। ଏମିତି 2025 ବି ଆସିବ ଏବଂ 2025 ବି ସରିଯିବ। ଯଦି ତୁମେ ଟାଇମ୍ର ଭ୍ୟାଲ୍ୟୁ ନ କରିବ ନା, ତାହେଲେ ଟାଇମ୍ ମଧ୍ୟ ତୁମକୁ ଭ୍ୟାଲ୍ୟୁ ଦେବନି। ତମେମାନେ ମଧ୍ୟ ଜୀବନରେ କେବେ ସଫଳ ହୋଇପାରିବନି। ଯଦି ତୁମେ ସମୟକୁ ଠିକ୍ସେ ଭ୍ୟାଲ୍ୟୁ ଦେବ ଏବଂ ସମୟର ମୂଲ୍ୟ ବୁଝିବ, ସେ ମଧ୍ୟ ତୁମକୁ ମୂଲ୍ୟ ଦେବ ଏବଂ ତୁମକୁ ସଫଳତାର ଏମିତି ଏକ ସ୍ଥାନରେ ପହଞ୍ଚାଇ ଦେବ, ଯାହାକୁ କି ତୁମେ କେବେ କଳ୍ପନା ବି କରିନଥିବ। ତାହେଲେ ଆପଣମାନେ ଆଜିଠୁ ସମୟର ଭ୍ୟାଲ୍ୟୁ କରିବା ଶିଖିଯାଆନ୍ତୁ। ଏବଂ ଆପଣମାନଙ୍କର ସମସ୍ତଙ୍କର ପ୍ରଶ୍ନ ଅଛି, ଟାଇମ୍ କିପରି ମ୍ୟାନେଜ୍ କରିବା? ଆଜ୍ଞା ହଁ, ଆଜି ମୁଁ ଏ ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ଡେଡିକେଟେଡ଼୍ କରିକି ଟାଇମ୍ ମ୍ୟାନେଜମେଣ୍ଟକୁ ଭଲସେ ଶିଖେଇବି। ଆପଣମାନେ ମନ ଧ୍ୟାନ ଦେଇକି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଲାଇଫ୍ରେ ଠିକ୍ସେ ଇମ୍ପ୍ଲିମେଣ୍ଟ କରିବାର ଅଛି ନା, ଆପଣ ଟିକେ ପେପର ପେନ୍ରେ ଏସବୁ ପଏଣ୍ଟ ଗୁଡ଼ାକ ଏବଂ ମୁଁ ଯେଉଁ କଥା ଗୁଡ଼ାକ କହୁଛି, ସେଥିରୁ ମେନ୍ ମେନ୍ ପଏଣ୍ଟ ଆପଣମାନେ ପେପର ପେନ୍ରେ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା ଏବଂ ସବୁ ପଏଣ୍ଟକୁ ଭଲସେ ବୁଝିକି ଆମ ଟାଇମ୍କୁ ଠିକ୍ସେ ମ୍ୟାନେଜ୍ କରିବା। ମୁଁ ଯେତେବେଳେ ଷ୍ଟାର୍ଟିଂରୁ କହିଲି 2024 ମସିହାର 4 ମାସ ପଳେଇଲାଣି, କ'ଣ ଆପଣମାନଙ୍କୁ ସେତେବେଳେ ଶୁଣିକି ଟିକେ ପଶ୍ଚାତାପ ଲାଗିଲା କି ଆରେ ୟାର, 4 ମାସ ପଳେଇଲାଣି, ମୁଁ ମୋ ଲାଇଫ୍ରେ କିଛି ଭଲ କାମ କରିପାରିଲିନି, ଏ 4 ମାସ ମଧ୍ୟରେ ନିଜ ପାଇଁ କିଛି ପ୍ରୋଗ୍ରେସିଭ୍ କାମ କରିପାରିଲିନି? ଯଦି ଆପଣଙ୍କୁ ଏ ପଶ୍ଚାତାପ ଏବେ ଟିକେ ଫିଲ୍ ହେଉଛି, ତାହେଲେ ଆପଣ ଠିକ୍ ରାସ୍ତାରେ ଅଛନ୍ତି ଏବଂ ଆପଣଙ୍କୁ ମୁଁ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇବି, ଆପଣମାନେ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ ଭଲସେ କରିବେ ବୋଲି ମୋର ପୁରା ଆଶା ଅଛି। ତାହେଲେ ପ୍ରଥମେ ଆମେ ଏଲନ୍ ମସ୍କ ବା ଏକ ସଫଳ ବ୍ୟକ୍ତିଙ୍କ ଇନ୍ସପିରେସନରୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କେବଳ ଗୋଟିଏ ଲାଇନ୍ କହିବି ଏଲନ୍ ମସ୍କଙ୍କ ବିଷୟରେ। ବାକି ମଣିଷ ଯେଉଁଠି ସପ୍ତାହକୁ 20ରୁ 30 ଘଣ୍ଟା ଖଟିଥାନ୍ତି, ସେଇଠି ଏଲନ୍ ମସ୍କ 80ରୁ 100 ଘଣ୍ଟା ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ମଧ୍ୟ କରିଥାନ୍ତି। ତାହେଲେ ସେ କାହିଁକି ସଫଳ ହେବେନି? ତାହେଲେ ଆପଣମାନେ ଜାଣିପାରୁଥିବେ ଏ ମଣିଷଟା କେତେ ପ୍ରଡକ୍ଟିଭଲି ତା କାମ କରୁଛି ଏବଂ ତା ସମୟକୁ ଠିକ୍ସେ ମ୍ୟାନେଜ୍ କରୁଛି। କାହିଁକି ନା ଦୁନିଆରେ ସମସ୍ତଙ୍କ ପାଇଁ ଗୋଟେ ଦିନ 24 ଘଣ୍ଟା ହୋଇଥାଏ, କାହା ପାଇଁ 25 ଘଣ୍ଟା କି କାହା ପାଇଁ 30 ଘଣ୍ଟା ହେଇନଥାଏ। ତେଣୁ ଏ ଲୋକମାନେ ଏତେ ହାର୍ଡ଼ ୱାର୍କିଂ ଏବଂ ଏତେ ଭଲସେ ତାଙ୍କ କାମ କେମିତି କରୁଛନ୍ତି? କିଛି ତ ଡିଫରେନ୍ସ ଥିବ ନା ଆମର ଆଉ ତାଙ୍କମାନଙ୍କ ଭିତରେ। ତେଣୁ ଆପଣମାନଙ୍କୁ ମୁଁ ଆଜି ଟାଇମ୍ ମ୍ୟାନେଜମେଣ୍ଟକୁ ପୁରା ଭଲସେ ଶିଖେଇଦେବି। ସାରା ବିଶ୍ୱରେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଦୁଇଟା ବେଷ୍ଟ ଟ୍ରିକ୍ ଅଛି। ଗୋଟେ ହେଲା ଟାଇମ୍ ବ୍ଲକିଂ, ସେକେଣ୍ଡଟା ହେଲା ପୋମୋଡୋରୋ ଟେକ୍ନିକ୍। ମୁଁ ଆଜି ଏଇ ଦୁଇଟା ଜିନିଷକୁ ପୁରା ଫୁଲ୍ ଡିଟେଲରେ ଆପଣମାନଙ୍କୁ ବୁଝେଇବି। ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଆମେ ଜାଣିବା ଟାଇମ୍ ବ୍ଲକିଂ ବିଷୟରେ। ଆଜ୍ଞା ହଁ, ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଏଲନ୍ ମସ୍କ ଅଫିସରେ ବସିକି କାମ କରୁଥିବେ, ତାହେଲେ ସେ ଡିସାଇଡ଼୍ କରିଥିବେ ଯେ ମୁଁ ଏହି ଘଣ୍ଟାକ ସମୟ ଭିତରେ ଏତିକି କାମ କରିବି ବା ଏଇ ଘଣ୍ଟାକ ସମୟରେ କେବଳ ଏଇ ଗୋଟିଏ କାମ କରିବି। ଯଦି ସେ କାମଟା ପୁରା ନ ହେଇପାରିଲା, ସେ ଅଧାରେ ଥିବ, ସେ ସେଇ କାମଟିକୁ ସେଇଠି ତୁରନ୍ତ ଛାଡ଼ିଦେବେ। ଆପଣମାନେ ବୁଝିପାରୁଛନ୍ତି? ଯଦି ଆପଣମାନେ ଡିସାଇଡ଼୍ କରୁଛନ୍ତି କି ମୁଁ ଏଇ ଗୋଟେ ଘଣ୍ଟା ଭିତରେ ଗୋଟେ ଚାପ୍ଟରଟେ ପଢ଼ିବି ଏବଂ ଆପଣମାନେ ଫୁଲ୍ ଫୋକସ୍ ସହିତ ସେ ଚାପ୍ଟର ପଢ଼ିଲେ, କିନ୍ତୁ ଗୋଟେ ଘଣ୍ଟା ହେବା ଭିତରେ ସେ ପୁରା ଚାପ୍ଟରଟା କମ୍ପ୍ଲିଟ୍ ହେଇନି, ଆଉ 2-3 ପେଜ୍ ବଳିଯାଇଛି, ତାହେଲେ ଆପଣମାନେ ସେଠି କ'ଣ କରିବେ? ଆପଣମାନେ କହିବେ, ଆରେ ହଁ, ଆଉ ଗୋଟେ ପେଜ୍ ତ ଅଛି, ପଢ଼ିଦେବା। କିନ୍ତୁ ସେଠି ଏଲନ୍ ମସ୍କ କ'ଣ କରନ୍ତି ନା, ସେଇଠି ଯେଉଁ କାମଟା ଘଣ୍ଟାକ ଭିତରେ ଯେତିକି ବାଟ ହେଲା, ସେ ସେଇଠି ସେ କାମଟା ଛାଡ଼ିକି ତାପରେ ସିଡ୍ୟୁଲ୍ ହେଇଥିବା କାମକୁ ଯାଇକି କରନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ, ତାଙ୍କର ଫୋକସ୍ଟା ଘଣ୍ଟାକ ପାଇଁ ସେଇ କାମରେ ହିଁ ରହିବ। କିନ୍ତୁ ଆପଣ ଯଦି ଏଇ ଘଣ୍ଟାକରେ ଏ କାମ କରିଦେବେ, କିନ୍ତୁ ଭାବୁଥିବେ ମୁଁ ଆ ପରେ କ'ଣ କରିବି। ତେଣୁ ଆପଣମାନେ ଟାଇମ୍ ବ୍ଲକିଂକୁ ଭଲସେ ୟୁଜ୍ କରନ୍ତୁ। ଯେତେବେଳେ ଆପଣମାନେ ସେ ଘଣ୍ଟାକରେ ସେ ଗୋଟିଏ କାମ କରୁଥିବେ, ଆପଣଙ୍କ ଫୋକସ୍ ମଧ୍ୟ ପୁରା ଫୁଲ୍ ରହିବ ଏବଂ ଆପଣଙ୍କୁ ଜଣାପଡ଼ିବନି କି ସେ କାମଟା କେତେ ନିଖୁଣ ଭାବେ ଆପଣ କରିଥିବେ। ଆପଣଙ୍କର କନସନ୍ଟ୍ରେସନ୍ ପାୱାର ଏବଂ ଫୋକସ୍ ପାୱାର ସେ ସମୟରେ ବହୁତ ଅଧିକା ଥିବ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ। ଏବେ ଆମେ ଜାଣିବା ପୋମୋଡୋରୋ ଟେକ୍ନିକ୍ ବିଷୟରେ। ଆଜ୍ଞା ହଁ, ପୋମୋଡୋରୋ ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ଟାଇମ୍ ମ୍ୟାନେଜମେଣ୍ଟ ଟେକ୍ନିକ୍। ଆପଣମାନେ ଜାଣିନଥିବେ ପୋମୋଡୋରୋ କାହାକୁ କୁହାଯାଏ ବା ପୋମୋଡୋରୋ କ'ଣ ଅଟେ। ତେଣୁ ମୁଁ ଆପଣଙ୍କୁ ସରଳ ଭାଷାରେ ପୋମୋଡୋରୋ ବିଷୟରେ କହିଦେଉଛି। ଆପଣ ପ୍ରତ୍ୟେକ କାର୍ଯ୍ୟକୁ 25 25 ମିନିଟ୍ ହିସାବରେ ଭାଙ୍ଗି ଦିଅନ୍ତୁ ଏବଂ ପ୍ରତି 25 ମିନିଟ୍ ପରେ 5 ମିନିଟ୍ର ଗ୍ୟାପ୍ ନିଅନ୍ତୁ।
ୟାକୁ କୁହାଯାଏ ଗୋଟେ ପୋମୋଡୋରୋ। ଆପଣ ଏମିତି ରିପିଟେଡ଼ଲି ପୋମୋଡୋରୋ କରିବା ଦ୍ୱାରା ଆପଣମାନେ ଆପଣଙ୍କ କାମକୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଫୁଲ୍ ଫୋକସ୍ ସହିତ କରିପାରିବେ ଏବଂ ମଝିରେ ଯେଉଁ 5-5 ମିନିଟ୍ର ଗ୍ୟାପ୍ ଏବଂ ରିଲାକ୍ସେସନ୍ ଏବଂ ତା ମାଧ୍ୟମରେ ଆପଣମାନଙ୍କର ଯେଉଁ ବୋରିଂନେସ୍ ବା ଅଳସୁଆମି ମଧ୍ୟ ବନ୍ଦ ହେଇଯିବ ଏବଂ ଆପଣମାନେ ସେ 5 ମିନିଟ୍ ସରିଲା ପରେ ନେକ୍ସଟ 25 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଫୁଲ୍ ଫୋକସ୍ ହେଇକି ସେ କାମଟାକୁ କରିପାରିବେ। ଆପଣମାନେ ପ୍ରଥମେ ପ୍ରଥମେ ଯୋଡ଼େ ପୋମୋଡୋରୋ ଟେକ୍ନିକ୍ରୁ ଷ୍ଟାର୍ଟ କରନ୍ତୁ, ମାନେ 25 ମିନିଟ୍ ନିଜ କାମ ଉପରେ ଫୋକସ୍ କରନ୍ତୁ, ତାପରେ 5 ମିନିଟ୍ ରିଲାକ୍ସେସନ୍, ତାପରେ 25 ମିନିଟ୍ ପୁଣି କାମ କରନ୍ତୁ ଏବଂ ତାପରେ 5 ମିନିଟ୍ ରିଲାକ୍ସେସନ୍। ତାଦ୍ୱାରା ଆପଣଙ୍କର ଘଣ୍ଟାଟେ ଫୁଲ୍ ଫୋକସ୍ ସହିତ କାମ ହେଇଯିବ। ଏବଂ ତାପରେ ଆପଣମାନେ ନେକ୍ସଟ ଡେରେ ଆପଣ ଟ୍ରାଏ କରନ୍ତୁ ଚାରିଟା ପୋମୋଡୋରୋ କରିବାକୁ, ଯେଉଁଟାକି ହେଉଛି ଆମର 2 ଘଣ୍ଟା, ତାପରେ ଛଅଟା, ତାପରେ ଆଠଟା, ଏମିତି ତାପରେ ତାପରେ ଆପଣ ଇନକ୍ରିଜ୍ କରିକି ଆପଣଙ୍କର ବେଷ୍ଟ ଲିମିଟକୁ ଆପଣ ଆଚିଭ୍ କରିପାରିବେ ଏବଂ ନିଜର ଫୋକସ୍ ଏବଂ କନସନ୍ଟ୍ରେସନ୍କୁ ମଧ୍ୟ ଇନକ୍ରିଜ୍ କରିପାରିବେ। ମୋର ବିଶ୍ୱାସ ଏହା କହୁଛି ଯେ ଆପଣମାନେ ଟାଇମ୍ ବ୍ଲକିଂ ଏବଂ ପୋମୋଡୋରୋ ଟେକ୍ନିକ୍କୁ ଭଲ ଭାବେ ବୁଝି ଯାଇଥିବେ। ଯଦି ବୁଝିନାହାନ୍ତି, ଭିଡ଼ିଓ ଟିକେ ପଛକୁ ରିୱାଇଣ୍ଡ କରିକି ଦେଖିଦିଅନ୍ତୁ। ଏବେ ଆମେ ଜାଣିବା କିଛି ଟେକ୍ନିକ୍, ଯାହାଦ୍ୱାରା କି ଆମେ ଆମର ଟାଇମ୍କୁ ଭଲ ଭାବେ ମ୍ୟାନେଜ୍ କରିପାରିବା ଏବଂ ସେଇ ଟାଇମ୍ ମଧ୍ୟରେ ଆମର କାର୍ଯ୍ୟକୁ ଭଲ ଭାବେ ଫିନିଶ୍ କରିପାରିବା। ଆପଣମାନେ କେବେ ନା କେବେ ତ ଗେମ୍ ଖେଳିଥିବେ, ନହେଲେ ଆପଣମାନଙ୍କ ପାଖାପାଖିରେ ଛୋଟ ପିଲାମାନଙ୍କୁ ଗେମ୍ ଖେଳୁଥିବାର ଦେଖିଥିବେ। ସେ ଗେମ୍ରେ ଯଦି ଟାର୍ଗେଟ୍ ନଥାନ୍ତା ନା, ସେ ଗେମ୍ ଜମା ଇଣ୍ଟରେଷ୍ଟିଂ ହେଇନଥାନ୍ତା, ସବୁଠୁ ବୋର୍ ଜିନିଷ ହେଇଯାଇଥାନ୍ତା। ଯେତେବେଳେ ଆପଣମାନେ ପବଜି କି ଫ୍ରି ଫାୟାର୍ ଖେଳିଥିବେ କି ଦେଖିଥିବେ, ସେତେବେଳେ ଆପଣମାନେ ଗୋଟେ କିଲ୍ କଲେ ଆପଣଙ୍କୁ ଖୁସି ମିଳେ ଏବଂ ଆପଣଙ୍କୁ କିଛି ଟାର୍ଗେଟ୍ ଦିଆଯାଇଥାଏ। ସେ ଟାର୍ଗେଟକୁ କମ୍ପ୍ଲିଟ୍ କଲେ ଆପଣଙ୍କ ମାଇଣ୍ଡରେ ଡୋପାମିନ୍ ରିଲିଜ୍ ହୁଏ ଏବଂ ଗୋଟେ ହାପି ଫିଲିଂ ହୁଏ, ଯାହାଦ୍ୱାରା କି ତୁମକୁ ସେ କାମ କରିବାକୁ ଇଣ୍ଟରେଷ୍ଟିଂ ଲାଗେ। ଠିକ୍ ସେମିତି ଟାଇମ୍ ମ୍ୟାନେଜମେଣ୍ଟରେ ମଧ୍ୟ ଆପଣମାନେ କିଛି ଟାର୍ଗେଟ୍ ଫିକ୍ସ କରନ୍ତୁ ଏବଂ ଆପଣମାନେ ଯେତେବେଳେ ସେ ଟାର୍ଗେଟକୁ ଆଚିଭ୍ କରିଦେବେ, ଆପଣଙ୍କ ନିଜ ଭିତରେ ଏକ ଛୋଟ ଡୋପାମିନ୍ ହିଟ୍ ହେବ ଏବଂ ଆପଣଙ୍କୁ ମଧ୍ୟ ସେ କାମ କରିବାକୁ ଆହୁରି ଆଗ୍ରହ ହେବ ଏବଂ ଉତ୍ସାହ ମଧ୍ୟ ଲାଗିବ। ତାହେଲେ ଆପଣମାନେ ଏ ଟାର୍ଗେଟ୍ ଜିନିଷଟାକୁ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟରେ ଆଡ଼୍ କରନ୍ତୁ। ଏବେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥା କହିବି, ତା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସମୟଟା ଆପଣମାନଙ୍କ ପାଇଁ କେତେ ମୂଲ୍ୟବାନ। ମନେ କରନ୍ତୁ ଆପଣମାନେ ଗୋଟେ ଅଫିସରେ କାମ କରୁଛନ୍ତି ଏବଂ ଆପଣ ଅଫିସରେ କାହା ଯୋଗୁଁ କାମ କରୁଛନ୍ତି, ଆପଣମାନେ ତ ଜାଣିପାରୁଥିବେ, ସେ ହେଉଛି ବସ୍ମାନଙ୍କ ପ୍ରେସର ଯୋଗୁଁ। ଆପଣମାନେ ଟିକେ ପୁରାତନ ଯୁଗକୁ ପଳାନ୍ତୁ ଏବଂ ସେଠି ଗୋଟେ ରାଜା ଅଛନ୍ତି ଏବଂ ଆପଣମାନେ ସେ ରାଜ ଦରବାରରେ ମଧ୍ୟ ଗୋଟେ କର୍ମଚାରୀ ଅଟନ୍ତି ଏବଂ ଆପଣମାନେ ଯେଉଁ ପ୍ରେସରରେ କାମ କରୁଛନ୍ତି, ସେ ପ୍ରେସରର କାମ ଆପଣଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳି। ଆପଣମାନେ ଏ କଥାଟାକୁ ରିଲେଟ୍ କରିପାରୁଥିବେ। ତେଣୁ ଆପଣମାନଙ୍କ ଜୀବନରେ ଆପଣ ଭାବୁଛନ୍ତି ମୋର କିଛି ପ୍ରେସର ନାହିଁ। ଆପଣ ତ ନିଜେ ଏକଲା ଘରେ ବସୁଛନ୍ତି ନା, ଆପଣଙ୍କୁ ଲାଗୁଥିବ ମୋର ତ କିଛି ପ୍ରେସର ନାହିଁ। ଯଦି ଆପଣଙ୍କୁ ନ ଲାଗୁଛି, ତାହେଲେ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଏହା ଜମା ବି ଫିଲ୍ ହେଉନି କି ଆପଣମାନଙ୍କ ଉପରେ କିଛି ପ୍ରେସର ଅଛି। ସେଇ ଯୋଗୁଁ ଆପଣମାନେ ଫ୍ରି ଫ୍ରାଙ୍କ ହେଇକି ନିଜ ଜୀବନ କାଟୁଛନ୍ତି, ସମୟକୁ ମଧ୍ୟ ଠିକ୍ସେ ମ୍ୟାନେଜମେଣ୍ଟ କରୁନାହାନ୍ତି ଏବଂ ସମୟକୁ ଠିକ୍ସେ ଉପଯୋଗ ନ କରିବା ଦ୍ୱାରା ଆପଣମାନେ ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ଲାଇଫରେ ଆପଣଙ୍କ ଗୋଲ୍ ଆଚିଭ୍ କରିପାରୁନାହାନ୍ତି। ତେଣୁ ଆପଣମାନେ ସଦାବେଳେ ଟ୍ରାଏ କରନ୍ତୁ ନିଜକୁ ମୋଟିଭେଟ୍ ରଖିବାକୁ ଏବଂ ଆପଣଙ୍କୁ ସଦାବେଳେ ଜାଣିବାକୁ ହେବ କି ହଁ, ଆରେ ମୁଁ ମୋ ନିଜର ବସ୍, ମୋ ନିଜ ପାଇଁ ତ ମୁଁ ନିଜେ କାମ କରିବି ନା। ମୋ ଜୀବନରେ ଯଦି ମୁଁ ସଫଳ ହେବାକୁ ଚାହୁଁଛି, ତାହେଲେ ମୋ ନିଜ ପାଇଁ ତ କିଛି କାମ କରିଦେବି ନା। ତାହେଲେ ଆପଣମାନେ ଏ ମାଇଣ୍ଡସେଟ୍ଟାକୁ ନିଜ ଭିତରେ ଡେଭଲପ୍ କରନ୍ତୁ। ଏସବୁ ଟେକ୍ନିକ୍ ଶିଖିଲା ପରେ ଆପଣଙ୍କ ଜୀବନରେ ଆପ୍ଲାଏ କରିବାର କାମ ହେଉଛି ଆପଣଙ୍କର। ତେଣୁ ଆପଣମାନେ ଏ ଭିଡ଼ିଓରେ ଶିଖିଥିବା ସବୁ ପଏଣ୍ଟକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ ଏ ସବୁ ଜିନିଷ ଗୁଡ଼ିକୁ ନିଜ ଲାଇଫରେ ଚେଷ୍ଟା କଲେ ନା, ଆପଣମାନଙ୍କ ଲାଇଫ୍ ଏତେ ଚେଞ୍ଜ ହେବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୋର ତ ଆଜି ପାଇଁ ଭିଡ଼ିଓରେ ଶିଖେଇବାର ବାସ୍ ଏତିକି ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭ୍ୟାଲୁଏବୁଲ୍ ଲାଗିଲା ଏବଂ ନିଜ ଲାଇଫରେ କିଛି ଭ୍ୟାଲ୍ୟୁ ଆଡ଼୍ କଲା ଭଳିଆ ଲାଗିଲା, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆମର ଏହି ପାୱାରଫୁଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଏମିତି ଆହୁରି ପାୱାରଫୁଲ୍ ଏବଂ ମୋଟିଭେସନାଲ୍ ଭିଡ଼ିଓ ଆସୁଛି। ଯଦି ଆପଣଙ୍କୁ ଲାଗୁଛି କି ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର କେଉଁ ବନ୍ଧୁ ବା ସମ୍ପର୍କୀୟ ଯେଉଁମାନେ କି ଅଧିକା ସମୟ ୱେଷ୍ଟ କରୁଛନ୍ତି ବା ଟାଇମ୍ ୱେଷ୍ଟ କରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ତାଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।